Hello friends, welcome to my channel. ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଏଇଟା ଦେଖନ୍ତୁ, ଗୁରୁବାର ଦିନର ଭିଡ଼ିଓଟା। ତ ଟାଇମ୍ ହେଉଛି ଏବେ 4ଟା, 4:30 ଏମିତି ହେଉଛି। ତ ଏବେ ଜଷ୍ଟ ଗୋଟେ ପାର୍ସଲ୍ ଆସିଲା। ତ ଏଇଟା ହେଉଛି ଗୋଟେ ମସିନ୍ଟା। ଏଇଟା ହେଉଛି ଗୋଟେ ୱାଲ୍ ହୋଲ୍ କରିବାର ମସିନ୍ଟା, ଡ୍ରିଲ୍ ମସିନ୍ କହୁଛନ୍ତି ୟାକୁ। ତ ଏଇ ମସିନ୍ଟା 5-6 ଦିନ ତଳେ ଅର୍ଡ଼ର କରିଥିଲେ ଆମାଜନରୁ। ତ ଆମାଜନରେ ଅର୍ଡ଼ର କରିଥିଲେ, ତ ଏବେ ଆସିକି ପହଞ୍ଚିଲା। ତ ମୁଁ ତାକୁ ଏମିତି ଟିକେ ବାହାର କରିକି ଦେଖୁଛି। ତ ପୁରା ତ ଖୋଲିବିନି, ତାକୁ ଏମିତି ହିଁ ଅଳ୍ପ ଟିକେ ବାହାର କରିକି, ମାନେ କଭରଟା ବାହାର କରିକି ଦେଖିବି, ତାପରେ ରଖିଦେବି। ହଜବେଣ୍ଡ ଆସିଲେ ହିଁ ଖୋଲିକି ଦେଖିବେ ତାଙ୍କର। ତ ଏଇଠି ଆମ ବାବୁ ବି ବାହାର କରୁଛି। ତାକୁ ବହୁତ ଭାରି ଅଛି, ସେ ଉଠେଇ ପାରୁନି। ତ ଏଇଟା ହେଉଛି 4500 ଏଇଟା, ଏଇ ମସିନ୍ଟା। ତ ଏଇଟା ବହୁତ ଖୋଜି ଖୋଜି ଆମାଜନରୁ ଏଇଟା ପାଇଲେ, ତ ସେଥିପାଇଁ ସେ ଅର୍ଡ଼ର କରିଦେଇଥିଲେ। ତାଙ୍କର ବହୁତ କାମ ଆସୁଛି ଏ ମସିନ୍, ତ ସେଇଥିପାଇଁ ଅର୍ଡ଼ର କରିଦେଇଥିଲେ। ତ ଦେଖନ୍ତୁ, ତ ମୁଁ ଏମିତି କାଢ଼ିକି ରଖିଦେବି ଖାଲି। ତାପରେ ଏବେ ଟାଇମ୍ ହେଇଗଲାଣି 4:30, 5ଟା ଏମିତି ହେବାକୁ ଯାଉଛି। ତାପରେ ଘରର ବି କାମ କରିବାର ଅଛି। ଘର ଝାଡ଼ୁ ମାରିବି, କପଡ଼ା ବି ବାହାର ପଡ଼ିଛି, ଉଠେଇବି। ତ ଏଇଠି ଦେଖନ୍ତୁ, 6 ମନ୍ଥ ୱାରେଣ୍ଟି ଲେଖା ହେଇଛି ଏଇଟା। ତ ଏଇଟା ତାଙ୍କର ବହୁତ କାମରେ ଆସୁଛି, ତ ସେଇଥିପାଇଁ ଅର୍ଡ଼ର କରିଦେଇଥିଲେ। ତ ଏବେ ଟାଇମ୍ ହେଇଗଲାଣି 5ଟା। ଏବେ ମୁଁ ଯିବି, କପଡ଼ା ସବୁ ଉଠେଇଦେବି। କପଡ଼ା ଉଠେଇକି ଘର ବି ସବୁ ଝାଡ଼ୁ ମାରିବି। ଘର ଝାଡ଼ୁ ମାରିକି ବାହାର ବି ଝାଡ଼ୁ ମାରିବି। ବାହାର ତ ପୁରା ଯେତେ ବି ଝାଡ଼ୁ ମାରିଲେ ସେ ପୁରା ପତ୍ର ପୁରା ଝଡ଼ିକି ପଡ଼ିଥାଉଛି। ଗୋଟେ ଗଛ ଅଛି, ତ ଏଠି ପବନ ଚାଲିଲେ ପୁରା ପତ୍ର ଝଡ଼ିକି ପଡ଼ିଥାଉଛି। ତ କପଡ଼ା ଉଠେଇକି ରଖିଦେଲି, ବାହାରଟା ବି ଝାଡ଼ୁ ମାରିଦେବି। ତ ଏଠି ସକାଳୁ ତ ବେଶୀ ପତ୍ର ଝଡ଼ିକି ପଡ଼ିଥାଉଛି, ତ ସକାଳୁ ଝାଡ଼ୁ ମାରିବାକୁ ପଡ଼ୁଛି। ବହୁତ ପତ୍ର ଝଡ଼ୁଛି ଏବେ। ଏଇଠି ଦୁଇଟା ବଡ଼ ବଡ଼ ଗଛ ଅଛି, ତ ସେଇଠୁ ପତ୍ର ପୁରା ପବନ ହେଲେ ଝଡ଼ିକି ପଡ଼ିଥାଉଛି। ତ ଯେତେ ବି ଝାଡ଼ୁ ମାରିଲେ ପତ୍ର ପୁରା ଝଡ଼ିକି ପଡ଼ିଥିବ ହିଁ। ତ ଏବେ ସବୁ ନୂଆ ପତ୍ର ଆସୁଛି, ତ ଯେତେ ପୁରୁଣା ପତ୍ର ସବୁ ଝଡ଼ିକି ପଡ଼ିଥାଉଛି ପବନରେ। ତ ଏବେ ସନ୍ଧ୍ୟାରେ ବି ଟିକେ ପବନ ହେଉଛି, ସକାଳ ବେଳା ବି ଟିକେ ପବନ ହେଉଛି। ଆଉ ଗରମ ଲାଗୁଥିଲା, ଏବେ କ'ଣ ହେଇଛି ନା ବର୍ଷା ମଝି ମଝିରେ ହେଇଯାଉଛି, ସେଥିପାଇଁ ଗରମ ପୁରା ନା କିଛି ଲାଗୁନି। ଏବେ ଖାଲି ଟିକେ ଟିକେ ଥଣ୍ଡା ଲାଗୁଛି, ରାତିରେ ବି ଥଣ୍ଡା ଲାଗୁଛି। ବର୍ଷା ଏମିତି ସନ୍ଧ୍ୟା ସନ୍ଧ୍ୟା ଟାଇମ୍ରେ ହେଇଯାଇଥାଉଛି, ତ ଆଜି ହେଇନି, ମେଘୁଆ କରିକି ରହିଛି, ବର୍ଷା ହେଇନି। ତ ଦେଖନ୍ତୁ, ତାପରେ ଏଇଠି ଦେଖନ୍ତୁ, ମୋ ଝିଅ ଆଜି ମୋମୋସ୍ ବନେଇବ କହୁଛି। ତ ସାନ ଝିଅ, ତାକୁ ଟିକେ ବେଶୀ ଫେଭରେଟ୍, ତାର ଫେଭରେଟ୍ ମୋମୋସ୍। ସେ ଯେଉଁଠିକି ବାହାରେ ଗଲେ ବି ସେ ମୋମୋସ୍ ହିଁ ଖାଇବ। ତ ଆଜି ତାର ଟିକେ ଇଚ୍ଛା ଅଛି ମୋମୋସ୍ କରିବା ପାଇଁ, ବନେଇବା ପାଇଁ। ତ ସେ ମୋମୋସ୍ ବନେଇବା ପାଇଁ ସବୁ ସେଠି କାଟୁଛି, ପିଆଜ, ରସୁଣ ଆଉ କଞ୍ଚା ଲଙ୍କା ଏସବୁ କାଟୁଛି। ତାପରେ ଏପଟେ ମଇଦା ମୁଁ ଚକଟିକି ରଖିଦେବି। ତାର ମଇଦାର ଡୋଟା ମୁଁ ବନେଇ ଦେଉଛି, ଆଉ ବାକି ସେ ସବୁ କରିଦେବ। ତ ଏଠି ମଇଦା ନେଇଗଲି, ଆଉ ଲୁଣ ଆଉ ରିଫାଇନ୍ ତେଲ ଟିକେ ଦେଇଦେଲି। ତ ଏଇସବୁ ଦେଇକି ତାର ଡୋଟା ବନେଇଦେବି। ଡୋଟା ବନେଇକି ତାକୁ ଅଧଘଣ୍ଟା ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବି। ଆଉ ତାପରେ ଯାଇକି ଆଉ ବାକି ମୋମୋସ୍ ପାଇଁ ଯେଉଁ ଯେଉଁ ଦରକାର ସେସବୁ ବନେଇବା। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓକୁ ପୁରା କଣ୍ଟିନ୍ୟୁ ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ମୋର ଡୋଟା ହେଇଗଲା। ତାପରେ ଏପଟେ ଦେଖନ୍ତୁ, ବନ୍ଧାକୋବିକୁ ପୁରା ଗ୍ରେଟ୍ କରାହେଇଯାଇଛି। ତାପରେ ଏଇଠି ରସୁଣ, ଅଦା, କଞ୍ଚା ଲଙ୍କା, ପିଆଜ ସବୁକୁ ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ତାପରେ କଡ଼େଇରେ ତାର ଷ୍ଟଫିଂଟା ବନାହେବ ମୋମୋସ୍ର। ତ ଏଠି ପ୍ରଥମେ ତେଲ ଦେଇଦେଲି। ତେଲ ଗରମ ହେଇଗଲା ପରେ ଏଥିରେ ପିଆଜ, କଞ୍ଚା ଲଙ୍କା, ଅଦା, ରସୁଣ କାଟିକି ଯେଉଁ ରଖାହେଇଛି ସବୁ ଦେଇଦେବା। ତାପରେ ଆକୁ ଟିକେ ଭାଜିଦେବା, ଆର କଲର୍ଟା ଯେମିତି ଚେଞ୍ଜ ହେଇଯିବ। ତ ଆକୁ ଭଲ ଭାବରେ ଏମିତି ଭାଜିଦେବା। ଆଉ ଏଥିରେ ମସଲା କିଛି ଦେବାନି, ଖାଲି ଚିକେନ୍ ମସଲା ହିଁ ଟିକେ ଦେଇଦେବା, ଆଉ କିଛି ନାହିଁ। ତ ଏଠି ଦେଖନ୍ତୁ, ପିଆଜଟା ପୁରା କଲର୍ଟା ଚେଞ୍ଜ ହେଇଗଲାଣି, ତ ଭାଜି ହେଇଗଲାଣି। ତାପରେ ଏଥିରେ ଆମେ ଦେଇଦେବା ବନ୍ଧାକୋବିକି ତ ଗ୍ରେଟ୍ କରିକି ରଖିଥିଲେ, ତ ସେ ବନ୍ଧାକୋବିକି ଦେଇଦେଲି। ଦେଖନ୍ତୁ, ବନ୍ଧାକୋବିକୁ ଅଳ୍ପ ଟିକେ ଭାଜିଦେବା। ଅଳ୍ପ ଟିକେ ଭାଜିକି ଏଥିରେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ, ଆଉ କାଶ୍ମୀରୀ ଲଙ୍କାଗୁଣ୍ଡ ଟିକେ ଦେଇଦେବା କଲର୍ ପାଇଁ ବୋଲି। ଆଉ ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଚିକେନ୍ ମସଲା ଟିକେ ଦେଇଦେବା। ତ ହେଇଯିବ ଆମର ଆର ଷ୍ଟଫିଂଟା। ତ ଏପଟେ ଆମର ଷ୍ଟଫିଂଟା ହେଇଗଲାଣି। ତାପରେ ଆମେ ଚଟଣି ବନେଇବା। ତ ଚଟଣି ପାଇଁ ଦେଖନ୍ତୁ, 4ଟା ଟମାଟୋ ଆଉ ଶୁଖିଲା ଲଙ୍କା 8ରୁ 10ଟା ଆଉ ରସୁଣ 2 କୋଲା ଆକୁ ସିଝେଇ ଦେଇଥିଲେ। ଆକୁ 5 ମିନିଟ୍ ଏମିତି ସିଝେଇ ଦେଇଥିଲେ। ଆଉ ଏଇଟା ତ ପୁରା ରାଗ ହେବ, ପୁରା ରାଗ ହେଲେ ହିଁ ଚଟଣିଟା ଭଲ ଲାଗିବ। ତ ଦେଖନ୍ତୁ, ତାର ଚୋପା ବାହାର କରିଦେଲେ। ତାପରେ କଞ୍ଚା ଲଙ୍କା, ଟମାଟୋ ଆଉ ରସୁଣର ପେଷ୍ଟ ବନେଇ ଦେଇଛନ୍ତି। ତାକୁ ଟିକେ ବଘାରି ଦେବା। ଆଉ ବଘାରିବା ପାଇଁ କିଛି ନାହିଁ, ଖାଲି ତେଲ ଟିକେ, ଅଦା ଟିକେ କାଟିକି ରଖିଛନ୍ତି, ତାକୁ ହିଁ ଟିକେ ବଘାରି ଦେବା। ତ ମୋମୋ ଚଟଣିଟା ଏଥିରେ ହିଁ ଭଲ ଲାଗିବ। ତ ଦେଖନ୍ତୁ, ଏଠି ବଘାରିବା ପାଇଁ ଦେଖନ୍ତୁ, ଗୋଟେ ଚାମଚ ତେଲ ନେଲେ। ଗୋଟେ ଚାମଚ ତେଲ ଟିକେ ଗରମ ହେଇଗଲା ପରେ ଏଥିରେ ଖାଲି ଅଦା ଟିକେ ପକାଇଦେବା, କାଟିକି ରଖିଛନ୍ତି। ତାପରେ ସବୁ ଚଟଣିକୁ ଏଥିରେ ପକାଇକି ମିକ୍ସ କରିଦେବା। ମିକ୍ସ କରିକି ତା'ର ଚଟଣିଟା ହେଇଯିବ ଆମର ରେଡ଼ି। ତ ଏଇଠି ଦେଖନ୍ତୁ, ତେଲଟା ଗରମ ହେଇଗଲା। ତାପରେ ଅଦାଟା କାଟିକି ରଖିଥିଲେ, ତାକୁ ପକାଇଦେଲେ। ତାପରେ ଆକୁ ଏମିତି ଟିକେ ଅଳ୍ପ ଟିକେ ଭାଜିଦେବା। ଅଦାଟାକୁ ଭାଜିକି ସେଥିରେ ଯେଉଁ ବାଟିକି ରଖିଛନ୍ତି ଚଟଣି, ତାକୁ ଏଥିରେ ଦେଇଦେବା। ତ ଦେଖନ୍ତୁ, ଅଦାଟା ଟିକେ ଭାଜି ହେଇଗଲା। ତାପରେ ଏଥିରେ ଚଟଣି ଦେଇଦେବା। ତ ଅଦାଟା ଭାଜି ହେଇଗଲା ପରେ ଏଥିରେ ଦେଇଦେଲେ ଚଟଣି ଯେଉଁ ବାଟିକି ରଖିଥିଲେ। ଆଉ ଏଇ ଚଟଣିଟା ପୁରା ରାଗ ରାଗ ହେବ ଖାଇବା ପାଇଁ। ଆଉ ମୋମୋସ୍ ସାଥିରେ ତ ରାଗ ରାଗ ଚଟଣିଟା ହିଁ ଭଲ ଲାଗେ। ମାର୍କେଟରେ ବି ସେମିତି ହିଁ ମିଳିଥାଉଛି, ପୁରା ରାଗ ଥାଉଛି ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗୁଛି ମୋମୋସ୍ ସାଥିରେ। ତ ତାପରେ ଏଥିରେ ଦେଇଦେଲେ ଗୋଟେ ଚାମଚ ଟମାଟୋ ସସ୍। ତାପରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଆଉ ଲୁଣ ଦେଇକି ତାକୁ ଟିକେ ଭଲ ଭାବରେ ମିକ୍ସ କରିକି ତାକୁ ବାହାର କରିଦେବା। ତ ଏଇ ଚଟଣିଟା ମୋମୋସ୍ ପାଇଁ ବହୁତ ବଢ଼ିଆ ଲାଗିବ, ବହୁତ ବଢ଼ିଆ ଟେଷ୍ଟି ବି ଲାଗିବ। ଆଉ ଘରେ ବି ବନେଇଥିଲା, ଟେଷ୍ଟି, ଆମେ ସମସ୍ତେ ଖାଇଲୁ, ତ ବହୁତ ବଢ଼ିଆ ଲାଗିଥିଲା। ତ ଦେଖନ୍ତୁ, ତ ଆମର ଚଟଣିଟା ବି ଏବେ ହେଇଗଲାଣି ରେଡ଼ି। ତାପରେ ଆମର ସେପଟେ ଷ୍ଟଫିଂ ବି ଥଣ୍ଡା ହେଇଯାଇଛି। ତାପରେ ଆମେ ମୋମୋସ୍ ବନେଇବା। ତ ଏଇଠି ଆମର ଚଟଣି ହେଇଗଲା। ତାପରେ ଏଇଠି ଦେଖନ୍ତୁ, ଅଧଘଣ୍ଟା ପାଇଁ ରେଷ୍ଟ କରିବାକୁ ଛାଡ଼ି ଦେଇଥିଲେ। ତ ତାକୁ ଏବେ ଟିକେ ଆଉ ଟିକେ ଏମିତି ଚକଟି ଦେବା। ତ ଏଠି ମୋ ଝିଅ ବନେଇବ, ସିଏ ତାକୁ ଏସବୁ ବନେଇବା ପାଇଁ ବହୁତ ଇଣ୍ଟରେଷ୍ଟ, ତ ସେ ବନଉଛି।
ଏଠି ଦେଖନ୍ତୁ, ସବୁଗୁଡ଼ାକ ମୋମୋସ୍ ଏବେ ବନେଇକି ରଖିଦେଇଛନ୍ତି। ତାପରେ ଏମିତି ଗୋଟେ ଜାଲି ନେଇଛନ୍ତି, ଜାଲିରେ ଏମିତି ତେଲ ଲଗେଇ ଦେଇଛନ୍ତି। ତେଲ ଲଗେଇକି ତାପରେ ଗୋଟେ ଡେକ୍ଚି ନେଇଛନ୍ତି, ସେଥିରେ ପାଣି ଅଛି, ଡେକ୍ଚିରେ ପାଣି ଅଛି। ତାପରେ ଏମିତି ଜାଲି ରଖିବା, ଜାଲି ରଖିକି ସେଥିରେ ସବୁଗୁଡ଼ାକ ମୋମୋସ୍ ଦେବା। ମୋମୋସ୍ ଦେଇକି ତାକୁ 5ରୁ 10 ମିନିଟ୍ ତାକୁ ପୁରା ସିଝେଇ ଦେବା। ତ 10 ମିନିଟ୍ ଭିତରେ ପୁରା ହେଇଯିବ ରେଡ଼ି। ତ ସେପଟେ ଚଟଣି ବି ହେଇଯାଇଛି, ଏପଟେ ମୋମୋସ୍ 10 ମିନିଟ୍ ଭିତରେ ହେଇଯିବ। ତାପରେ ଟିକେ ପିଲାମାନଙ୍କର ଖୁସି, ସେମାନେ ଏନ୍ଜୟ କରିବେ, ଖାଇବେ। ତ ସବୁଗୁଡ଼ାକ ମୋମୋସ୍ ଦେଇକି 10 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ତ ସେ 10 ମିନିଟ୍ ଭିତରେ ହେଇଯିବ ରେଡ଼ି। ତ ଦେଖନ୍ତୁ, ଏଠି 10 ମିନିଟ୍ ହେଇଗଲାଣି। ତ ପୁରା ମୋମୋସ୍ ଆମର ପୁରା ସିଝି ଯାଇଛି, ତାକୁ ଏବେ ବାହାର କରିବା। ତ ଏଠି ଟିକେ 5 ମିନିଟ୍ ଯେମିତି ରଖିଦେଇଥିଲେ ଥଣ୍ଡା ହେବା ପାଇଁ, କାହିଁକିନା ବହୁତ ଗରମ ଥିଲା। ତ ଏବେ ତାକୁ ବାହାର କରୁଛି ଆମ ଝିଅ ଖାଇବା ପାଇଁ। ଆଉ ଘରେ ତ କିଏ ନଥିଲେ, ହଜବେଣ୍ଡ ତାଙ୍କ କାମରେ ଯାଇଥିଲେ, ଆଉ ବଡ଼ ଝିଅ ସିଏ ତାର ଡ୍ୟାନ୍ସ ପାଇଁ ଯାଇଥିଲା, ଡ୍ୟାନ୍ସ ପ୍ରାକ୍ଟିସ୍ କରିବା ପାଇଁ। ଆଉ ବାବୁ ଥିଲା, ମୁଁ ଆଉ ସାନ ଝିଅ ଥିଲା। ତ ସେ ଆମେ ଦୁଇ ଜଣ ମିଶିକି ବନେଇଥିଲୁ। ସିଏ ବି ବେଶୀ କରିଛି, ମୁଁ ଅଳ୍ପ ଅଳ୍ପ ଏମିତି ହେଲ୍ପ କରିଦେଇଥିଲି। ତ ସେ କାଢ଼ିଛି ଖାଇବା ପାଇଁ, ଆଉ ତାର ଏଇଟା ବହୁତ ଫେଭରେଟ୍। ତ ସିଏ ବାହାରକୁ ବି ଯିବ ତ ମୋମୋସ୍ କିଣିକି ଆଣିବା ପାଇଁ କହିବ। ତ ତାକୁ ବହୁତ ବଢ଼ିଆ ଲାଗୁଛି ସେ କହୁଛି, ଆଉ ସତରେ ବହୁତ ଟେଷ୍ଟି ଥିଲା, ହୋଟେଲ ଯେମିତି ଲାଗୁଥିଲା। ତ ଦେଖନ୍ତୁ, ଏବେ ଆମେ ମିଶିକି ଖାଉଛୁ, ଆଉ ବାବୁ ବି ସେପଟେ ଖାଉଛି, ଆଉ ଝିଅ, ବଡ଼ ଝିଅ ଆସିଲେ ସେ ଖାଇବ। ତ ଆମେ ଏଇଠି ବସିକି ସବୁ ଖାଉଛୁ। ତ ଆଜିର ଭ୍ଲଗ୍ରେ ଏଇସବୁ ହିଁ ଥିଲା। ତ ଆଜିର ଭ୍ଲଗ୍ଟା କେମିତି ଲାଗିଲା କମେଣ୍ଟରେ କହିବେ। ତ ଚାଲନ୍ତୁ, ଆଜି ପାଇଁ ଭିଡ଼ିଓଟାକୁ ଆମେ ଏଇଠି ହିଁ ରଖିବା। ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ।